ବେତନଟୀ ବ୍ଲକ ଅଧୀନସ୍ଥ ଯୁଗପୁରା ଗ୍ରାମରେ ଥିବା ଆଞ୍ଚଳିକ ଗୋପବନ୍ଧୁ ସେବା ସଂଘ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଯୁଗପୁରା ଶାଖା ପରିଚାଳକ ଦେବାନନ୍ଦ ନାୟକ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପଦ୍ମମାଳୀ ମହିଳା ସଂଗଠନର ସମ୍ପାଦିକା ପ୍ରଭାତୀ ମହାନ୍ତି, ସେଣ୍ଟ ଜାଭିୟର ପ୍ଲେ ସ୍କୁଲ ବେତନଟୀର ଅଧ୍ୟକ୍ଷା ସସ୍ମିତା ଧଳ ମହାନ୍ତ, ବେତନଟୀ ବ୍ଲକ ସାମ୍ବାଦିକ ସଂଘର ସଭାପତି ରଞ୍ଜନ କୁମାର ମହାନ୍ତି, ସମ୍ପାଦକ ଗତିକୃଷ୍ଣ ମହାନ୍ତ ଏବଂ କୋଷାଧ୍ୟକ୍ଷ କବି ମନୋଜ କୁମାର ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ଆୟୋଜକ ସଂଘର ସଭାପତି ମନୋଜ ଦଳେଇ, ଆଶିଷ ଦାସ, ଅମର ପଞ୍ଜା ଓ ଅନ୍ୟ ସଦସ୍ୟମାନେ ଏଥିରେ ସକ୍ରିୟ ସହଯୋଗ କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ 38 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବେତନଟୀରୁ ମନୋଜ କୁମାର ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ତ ଓଡ଼ିଶାରେ ବହୁତ ଲୋକ ଅଛନ୍ତି, ଗରିବ ଲୋକ, ଯେମିତିକି ବ୍ଲଡ଼ ପାଉନାହାନ୍ତି। ତ ଆମେ ଏଇ ଆଞ୍ଚଳିକ ଗୋପବନ୍ଧୁ ସେବା ସଂଘ କରିକି ଆମେ ଭାବୁଛୁ ଯେ ସେ ଦୁଃଖୀ ଲୋକମାନଙ୍କ ପାଖକୁ ଆମେ ବ୍ଲଡ଼ ଦେଇପାରିବୁ ଆଉ କାହା ଜୀବନ ବଞ୍ଚାଇ ପାରିବୁ। ତ ଏହା ଆମର ମୂଳ ଲକ୍ଷ୍ୟ ରହୁଛି।
ଏଇଟା କେତେ ଦିନ ଧରିକି ଆପଣମାନେ କରୁଛନ୍ତି ଏମିତି?
ଏଇଟା ଆମର 2017 ମସିହା ଶେଷରୁ ଆରମ୍ଭ ହେଇ ଚାଲିଛି। ଏଇଟା ଆମର ଦ୍ୱିତୀୟ ବର୍ଷ। ତ ୟା ପରେ ଆମେ ଆଗକୁ କଣ୍ଟିନ୍ୟୁ କରି ରଖିବୁ ଯେତେ ଦିନ ଚାଲିଥିବ ସଂଘ।